ମୁଁ ଶ୍ରୀଯୁକ୍ତ ଅରୁଣ କୁମାର ସାହାଣୀ, ଗାରଡେଶ୍ୱର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜିର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆମେ କରେଇଲୁ, ଏଥିରେ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସେମାନେ କିପରି ବଢ଼ି ବଡ଼ ହୋଇ ଉଚିତ ଶିକ୍ଷା ଗ୍ରହଣ କରି, ଶୃଙ୍ଖଳା ଗ୍ରହଣ କରି ଦେଶ ଏବଂ ଜାତିର ମାନ ମହତ୍ଵ ରଖିବେ, ସେ ପାଇଁ ସେମାନଙ୍କୁ ପରାମର୍ଶ ଦାନ କରାଗଲା।
ସୁଜିତ କୁମାର ଦାସ, ପ୍ରଧାନ ଶିକ୍ଷକ, ଗାରଡ଼େଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗାରଡ଼େଶ୍ୱର।
କହିବା, ଆଜି ସପ୍ତମ ଶ୍ରେଣୀ ଯେଉଁ ସମ୍ବର୍ଦ୍ଧନା ସଭା ହେଲା, କ'ଣ?
ନା, ସମ୍ବର୍ଦ୍ଧନା ସଭା ଇଏ ଗୋଟେ ପାରମ୍ପରିକ ବ୍ୟବସ୍ଥା ଏ ଅନୁଷ୍ଠାନର। ଇଏ ଅନୁଷ୍ଠାନ ଆରମ୍ଭ ହେବା ଦିନରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 1992 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଯେବେ ବି ସପ୍ତମ ଶ୍ରେଣୀ ପିଲାମାନେ ଏଠୁ ବିଦାୟ ନେଇକି ଯାଆନ୍ତି ଅଷ୍ଟମ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ, ଆମେ ପ୍ରତିବର୍ଷ ଏହି ପ୍ରକାର ଏକ ବ୍ୟବସ୍ଥା କରିଥାଉ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଶିକ୍ଷା ଏକ ଶୈକ୍ଷିକ ବାତାବରଣ ଭିତରେ ପିଲାମାନେ କେମିତି ନିଜକୁ ହଜେଇ ଦିଅନ୍ତୁ, ତାହା ହିଁ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଛଡ଼ା ବଡ଼ କଥା ହେଉଛି, ଆମେ ପାଠପଢ଼ା ଉପରେ ଯେତିକି ଗୁରୁତ୍ୱ ଦେଇଥାଉ, ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, ଭବିଷ୍ୟତ ଜୀବନରେ ସେମାନେ ଜଣେ ଶୃଙ୍ଖଳିତ ମଣିଷ ହୁଅନ୍ତୁ, ଜଣେ ଆଦର୍ଶ ମଣିଷ ହେଇକି ଏ ସମାଜରେ ଛିଡ଼ା ହୁଅନ୍ତୁ, ଇଏ ହେଉଛି ଆମର ମୁଖ୍ୟ ବିଷୟ।